ପ୍ରତିନିଧି ମଧ୍ୟ ସେ ଅଞ୍ଚଳରେ ପହଞ୍ଚି ଅନେକ ଗୁଡ଼ିଏ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି ତା ପୁଣି ମେଟ୍ରୋ ଷ୍ଟେସନ ପାଖରେ କେମିତି ଜଣାପଡ଼ିଲା ନାହିଁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଆପଣ ଯଦି ଦିଲ୍ଲୀର ମେଟ୍ରୋ ଷ୍ଟେସନ ପାଖ ଆଖ ଅଞ୍ଚଳ ଦେଖିଥିବେ, ସେଇ ସ୍ଥାନରେ ସବୁବେଳେ ଅନେକ ପୋଲିସ ଥାନ୍ତି, ସେଇ ସ୍ଥାନରେ ସବୁବେଳେ ଯାଞ୍ଚ ଚାଲିଥାଏ। ଲାଲକିଲ୍ଲା ଅଞ୍ଚଳ ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥାଏ ଏବଂ କୁହାଯାଏ ଯେତେବେଳେ ହାଇ ଆଲର୍ଟର ଲିଷ୍ଟ ଆସେ ସେହି ସମୟରେ ଲାଲକିଲ୍ଲା, ଇଣ୍ଡିଆ ଗେଟ୍ ଏସବୁର ଜାଗା ଗୁଡ଼ିକ ମେନସନ କରାଯାଇଥାଏ। ଅନେକ ସମୟରେ ଆପଣ ଦେଖିବେ ଯେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକରି ଲାଲକିଲ୍ଲା, ଇଣ୍ଡିଆ ଗେଟ୍ ପାଖରେ ହାଇ ଆଲର୍ଟ ଜାରି କରାଯାଇଥାଏ। ଆଉ ସମାନ ଭାବରେ ଯେତେବେଳେ ଲାଲକିଲ୍ଲା ପାଖରେ ଅଘଟଣ ଘଟୁଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ମୁଁ ଆପଣଙ୍କୁ ବଡ଼ କଥା କହିଦିଏ, କିଛି ସମୟ ପୂର୍ବରୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଓଡ଼ିଆ ସେଇ ସ୍ଥାନରୁ ଥିଲେ, ଯିଏକି ପ୍ରତିକ୍ରିୟା ଦଉଥିଲେ ଯେ ମୁଁ ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲି ମତେ ବହୁତ ଡର ଲାଗିଲା, ଆଉ କିଛି ଲୋକଙ୍କୁ ଅଟୋରେ ନିଆଯାଉଥିଲା, ଅର୍ଥାତ୍ ଯେଉଁମାନେ ଆହତ ହେଇଯାଇଥିଲେ, ଯେଉଁମାନେ ମୃତ ହେଇଯାଇଥିଲେ, ସେମାନଙ୍କୁ ଅଟୋରେ ନେଉଥିବାର ଭିଜୁଆଲ ମୁଁ ନିଜ ଆଖିରେ ଦେଖିଛି ବୋଲି ସେଇ ପ୍ରତ୍ୟକ୍ଷଦର୍ଶୀ କହିବା ପାଇଁ ଚେଷ୍ଟା କରିଥିଲେ। ଏବଂ ମୁଁ ସେଇ ସ୍ଥାନରୁ ଟିକେ ଦୂରରେ ଥିଲେ ବି ଭୟଙ୍କର ବିସ୍ଫୋରଣ ମତେ ଭୟଭୀତ କରିଥିଲା। ଅଧିକ ଆଲୋଚନା ପାଇଁ ବିକ୍ରମଙ୍କ ପାଖକୁ ଯିବି। ବିକ୍ରମ, ଯେତେବେଳେ ସୂଚନା ଦିଆଯାଉଛି ଯେ କୌଣସି ବିସ୍ଫୋରକ ସାମାନ ପ୍ରାଥମିକ ତଦନ୍ତରେ ମିଳିନାହିଁ, କିନ୍ତୁ ବିସ୍ଫୋରଣର ମାତ୍ରା ଦେଖିଲେ ଲାଗୁଛି ଏ ଭୟଙ୍କର ବିସ୍ଫୋରଣ କାହାର ଷଡ଼ଯନ୍ତ୍ର ହେଇପାରେ କି? ବିକ୍ରମକୁ ବୋଧହୁଏ, ବିକ୍ରମ ଆପଣ ଶୁଣିପାରୁଛନ୍ତି? ତେବେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ ଭିଜୁଆଲରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଯେ ଲୋକେ କେତେ ଭୟଭୀତ ରହିଛନ୍ତି। କିଛି ଲୋକ ମୋବାଇଲରେ ସେଇ ସ୍ଥାନରେ ଭିଡିଓ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆପଣ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ।
ଖୋଲିଲେ ସିନା ଏବେ ଖୋଲିଲେ,
ଅନେକ ଗୁଡ଼ିଏ କାର ସେଇ ସ୍ଥାନରେ ରହିଥିଲା, ଗୋଟିଏ କାରରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି, ଆଉ ଗୋଟିଏ କାର ମଧ୍ୟ ପ୍ରଭାବିତ ହୋଇଛି ଏବଂ କେବଳ
ଖୋଲିଲେ ସିନା ପାଇବି। ଆରେ ଖୋଲିଲେ ସିନା ମୋତେ ପାଇବ, ମିଳିବ ଅଡ଼ିଓଟା। ମୁଁ।
ଏବଂ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ଲୋକମାନେ ମୋବାଇଲ ଭିଡିଓ ତ କରୁଛନ୍ତି। ପ୍ରାଥମିକ ଅବସ୍ଥାରେ ଲୋକ ସେଇ ଜାଗାରୁ ପ୍ରଥମେ ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ। ଆଖି ଆଗରେ ରହିଛି ତିନିଟି କାର ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଛି। ଆଖପାଖର ଅନେକ ଗୁଡ଼ିଏ କାରର କାଚ ଭାଙ୍ଗି ଯାଇଛି, ପାଖ ଆଖରେ ଥିବା କିଛି ଦୋକାନର କାଚ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେହି ଅଞ୍ଚଳର ଏବେ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ଅର୍ଥାତ୍ ସମୟ ଏବେ 8:02। ସେହି ସ୍ଥାନରେ ପୋଲିସ ଛାଉଣି ରହିଛି। ଏନ୍ଆଇଏ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚି ସେହି ସ୍ଥାନରେ ତଦନ୍ତ କରିବା ପାଇଁ ନିଜର ପ୍ରୋସେସ ଆରମ୍ଭ କରିବେ। ଅନେକ ଗୁଡ଼ିଏ ତଦନ୍ତକାରୀ ସଂସ୍ଥାକୁ ନେଇ ଅନେକ ଗୁଡ଼ିଏ କଥାବାର୍ତ୍ତା ମଧ୍ୟ ଚାଲିଛି। ଏ ଭୟାବହ ପରିସ୍ଥିତି ପାଇଁ କିଏ ଦାୟୀ ତାକୁ ନେଇ ମଧ୍ୟ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଦିଲ୍ଲୀରେ ଯେତେବେଳେ ବଡ଼ ବିସ୍ଫୋରଣ ସାମ୍ନାକୁ ଆସୁଛି ତାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, 12 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଲାଣି ଏବଂ ସେହି ସ୍ଥାନରେ ଯୋଉ ପ୍ରକାର ନିଆଁ ଜଳୁଛି, ଯୋଉ ପ୍ରକାର ଧୂଆଁ ବାହାରୁଛି, ଯୋଉ ସ୍ଥାନରେ ଏ ଘଟଣା ଘଟୁଛି ସେଇ ସ୍ଥାନରୁ ଗୋଟିଏ କଥା ପ୍ରମାଣିତ ହେଇଯାଇପାରେ ଯେ କେହି ଗୋଟିଏ ଷଡ଼ଯନ୍ତ୍ର କରି ଏ ଘଟଣା ବୋଧହୁଏ ଘଟାଇଥିବ। ଏପର୍ଯ୍ୟନ୍ତ ପ୍ରାଥମିକ ଭାବରେ କୁହାଯାଉଛି ବିସ୍ଫୋରକ ଜବତ ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଲୋକମାନେ ଦୌଡୁଥିବାର ଭିଜୁଆଲ ରହିଛି, ଲୋକମାନଙ୍କ ମନରେ ଭୟ ରହିଛି। ସେଇ ସ୍ଥାନରେ ନିଆଁ ଲାଗିଛି, ତିନିଟି କାର ସମ୍ପୂର୍ଣ୍ଣ ଜଳିଯାଇଛି, ଦୁଇଟି ଇ ରିକ୍ସା ଜଳିଯାଇଛି, ଅନେକ ଗୁଡ଼ିଏ ବାଇକ୍ ସେଇ ସ୍ଥାନରେ ପଡ଼ିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅନେକ ଲୋକ ମୋବାଇଲରେ ଛୋଟିଆ ଭିଜୁଆଲ କରିଛନ୍ତି, କିନ୍ତୁ ଯେତେବେଳେ ବିସ୍ଫୋରଣ ହେଇଛି ସେତେବେଳେ ଲୋକମାନଙ୍କ ମନରେ ବହୁତ ଭୟ ରହିଥିଲା, କାରଣ ଦିଲ୍ଲୀର ଲାଲକିଲ୍ଲା ଆଗରେ ଏତେ ବଡ଼ ବିସ୍ଫୋରଣ ଲୋକ ଦେଖିନଥିଲେ ଏବଂ ନିଜ ଆଖିରେ ଦେଖିଲେ। 9 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। 9 ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, କିଏ ବିସ୍ଫୋରଣ କରିଥିଲା, ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି। ଏବେ ପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଅର୍ଥାତ୍ ଏହି ସ୍ଥାନରେ କିଛି ଗୋଟିଏ ବଡ଼ ବମ୍ ବ୍ୟବହାର କରାଯାଇଥିଲା କି, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି, ସେହି ଅଞ୍ଚଳକୁ ସିଲ୍ କରାଯାଇଛି, କାରଣ ସେହି ଅଞ୍ଚଳରେ ଅନେକ ଗୁଡ଼ିଏ ତଦନ୍ତ ହେବ, ସେହି ଅଞ୍ଚଳରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ।
ଯଦି କିଏ ସେଇ ସ୍ଥାନକୁ ଆସିଥିବ, କିଛି ଗୋଟିଏ ଷଡ଼ଯନ୍ତ୍ର କରିଥିବ, ତାକୁ ନେଇ ପୋଲିସ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପରବର୍ତ୍ତୀ ସମୟରେ ଦେଇପାରେ। ବିକ୍ରମ ବୋଧହୁଏ ମତେ ଏବେ ଶୁଣିପାରୁଛନ୍ତି। ବିକ୍ରମଙ୍କ ଠାରୁ ସେଇ ତଥ୍ୟ ମୁଁ ଜାଣିବା ପାଇଁ ଚାହିଁବି। ବିକ୍ରମ, ଗୋଟିଏ ପଟେ ଦିଲ୍ଲୀରେ ହାଇ ଆଲର୍ଟ, ଆଉ ଗୋଟିଏ ପଟେ ଯଦି ଆମେ ଦୃଶ୍ୟ ଦେଖିବା, ଦୃଶ୍ୟ କହୁଛି 40-50 ମିଟରରେ ଘଟଣା ଘଟିଛି, କୁହାଯାଇପାରେ କି?
जिंदगी में पहली बार देखा,
कार में
तो आप लोग वहीं खड़े थे?
आज से पहले कभी
आप वहीं थे?
मैं उसके पीछे पीछे चल रहा था।
ବର୍ତ୍ତମାନ ସୁଦ୍ଧା 9 ଜଣ 8 ଜଣ ଲୋକଙ୍କର ଜୀବନ ଯାଇଛି ଏବଂ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି।
कार के तो कितने लोग सवार थे उस गाड़ी में, कुछ पता चला?
ୟାଙ୍କ ଭିତରୁ ଜଣଙ୍କର ଅବସ୍ଥା ଷ୍ଟେବଲ ରହିଛି। ଏକଥା ମୁଁ ଲୋକନାୟକ ଜୟପ୍ରକାଶ ନାରାୟଣ ଯେଉଁ ହସ୍ପିଟାଲ ରହିଛି ତାର ଯେ MD ଅଛନ୍ତି ଡକ୍ଟର BL Choudhury, ତାଙ୍କୁ କୋଟ୍ କରିକି କହୁଛି। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର ସମସ୍ତ ଲୋକ ଜନବହୁଳ ଅଞ୍ଚଳ ଯେଉଁ ରହିଛି, ମାର୍କେଟ ପ୍ଲେସେସ୍ ରହିଛି ବା ଯେଉଁଠି ହାଇ ଫୁଟଫଲ୍ ହୁଏ, ଯେଉଁଠି ଅଧିକ ଲୋକ ଯାଉଛନ୍ତି, ସେସବୁ ସ୍ଥାନକୁ ହାଇ ଆଲର୍ଟ ଜାରି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ସବୁ ସ୍ଥାନରେ CISF ଏବଂ ଲୋକାଲ ପୋଲିସ ଏମାନଙ୍କୁ ମୁତୟନ କରାଯାଇଛି। ସେଣ୍ଟ୍ରାଲ ଏଜେନ୍ସି ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ଗୁରୁତ୍ୱକୁ ନେଇକରି ଏଇ ଯେଉଁ ବ୍ଲାଷ୍ଟକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ବର୍ତ୍ତମାନ ଏହାର ବିଭିନ୍ନ ଦିଗ ବିଷୟରେ ତଦନ୍ତ ଆରମ୍ଭ ହୋଇଛି। ଯେମିତି କିଛି ଜିନିଷ ମିଳିଛି ସେଇ ବ୍ଲାଷ୍ଟ ସାଇଟ୍ରୁ, ଯେଉଁ ଆଇଟମ୍ ଗୁଡ଼ିକ
कैजुअलिटीज सर बहुत ज्यादा है। कैजुअलिटीज कितनी है, इंजर्ड कितने हैं, उसका आंकड़ा क्या अभी आया है सर?
सर, सुरक्षा के नजरिए से इसको लेकर
इंजर्ड कितने हैं, कितनी कैजुअलिटीज है, वो आंकड़ा आया है अभी सर?
सर, अभी तक क्या हालात हैं यहाँ के? आप
देखिए, पुलिस के आला अधिकारी अब मौके पर पहुंच रहे हैं। तमाम सवाल आंकड़ों के बारे में।
सर, फिर भी यहाँ पे कितनी कैजुअलिटीज हैं, क्या सिचुएशन है?
एक मिनट, एक मिनट, आप लोग।
ଯେ 15 ଜଣ ଲୋକଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କ ଭିତରୁ 8 ଜଣଙ୍କୁ ଡେଡ୍ ରିସିଭ୍ କରାଯାଇଛି, ଅର୍ଥାତ୍ ସେମାନେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ପ୍ରାଣ ହରାଇ ସାରିଥିଲେ। ଏବଂ ବାକି ଯେଉଁମାନେ ରହିଲେ, ଯେଉଁ 7 ଜଣ, ସେ 7 ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଆଉ ଅଲଗା ମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ତେଣୁ କରିକି ଏ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇକରି ଆଶଙ୍କା କରାଯାଉଛି। ଇଏ ହେଲା ମୃତାହତଙ୍କ ସମ୍ପର୍କିତ ସୂଚନା। ଆଉ ଗୋଟିଏ କଥା ଯାହା ରହିଲା, ବିସ୍ଫୋରଣ କିଭଳି ଘଟିଛି ଏବଂ ୟା ପଛର କାରଣ କ'ଣ ହେଇପାରେ? ବିସ୍ଫୋରଣ ପଛରେ ଅନେକ ଘଟଣା ବର୍ତ୍ତମାନ କେବଳ ଅନୁମାନ କରାଯାଉଛି। ଗୋଟିଏ କଥା ହେଉଛି ଯେ CNG ଯୋଗୁଁ ବା CNG ଚାଳିତ କାରରେ ବିସ୍ଫୋରଣ ହୋଇଥାଇପାରେ, ହୁଏତ ହାଇ ପ୍ରେସର ଦେଇକି CNG ରଖାଯାଇଥାଇପାରେ, ତାହା ହୁଏତ ବିସ୍ଫୋରଣ ହେବାରୁ ବିପୁଳ ପରିମାଣର ଅଗ୍ନିକାଣ୍ଡ ସୃଷ୍ଟି ହେଇଛି, କିମ୍ବା ଯାହା ଆମେ ପୂର୍ବାନୁମାନ କରୁଥିଲେ, ଯେହେତୁ ଆଜି ଗୋଟେ ବଡ଼ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହେଇଛି, ସେଇ ଘଟଣାକୁ ଲିଙ୍କ କରିକି କିଛି ଆତଙ୍କବାଦୀ ଆକ୍ରମଣ ବା ଆତଙ୍କବାଦୀମାନେ କିଛି ବିସ୍ଫୋରକ ପଦାର୍ଥ ରଖିଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ତଦନ୍ତକାରୀ ଏଜେନ୍ସି ଯେଉଁମାନେ ଅଛନ୍ତି, ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ
ନିହାତି ଭାବରେ ବିକ୍ରମ, ମୁଁ ଫେରିବି ଆପଣଙ୍କ ପାଖକୁ। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ 15 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି, ଆଉ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଫାୟାର ଅଫିସର ଯିଏ ରହିଛନ୍ତି ତାଙ୍କ ପାଖକୁ ତଥ୍ୟ ପହଞ୍ଚିଥିଲା ପ୍ରାୟ 7:15 ପାଖାପାଖି ଏବଂ